ବ୍ଲକ ଜାମୁଝାଡ଼ି ପାଟୁଲି ଗ୍ରାମ ବିଶ୍ରୁ ବେହେରା ସାହିରେ ମା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା 1984 ମସିହାରୁ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏହି ବର୍ଷ କମିଟିର ସଦସ୍ୟଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ପୂଜା ଅନୁଷ୍ଠିତ ହେଉଛି। ପୂଜା କମିଟିର ସଭାପତି ଶଙ୍କର୍ଷଣ ବେହେରା, ଉପସଭାପତି ବୀରେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନ୍ୟ ସଦସ୍ୟ ଅକ୍ଷୟ ମାଝୀ, ଗୌରାଙ୍ଗ ପଣ୍ଡା, ଲକ୍ଷ୍ମଣ ବେହେରା, ବିଜୟ ବେହେରା, ଗଣେଶ ବେହେରା, ବୈକୁଣ୍ଠ ମାଝୀ, ଜିତେନ୍ଦ୍ର ପଣ୍ଡା, ରାଜେନ୍ଦ୍ର ବେହେରା, ଅଜୟ ବେହେରା, ନୀଳାମ୍ବର ବେହେରା, ରାମଚନ୍ଦ୍ର ବେହେରା, ପୁନିଆ ମାଝୀ, ରବୀନ୍ଦ୍ର ମାଝୀ ଓ ସମସ୍ତ କମିଟିର ସଦସ୍ୟମାନଙ୍କୁ ନେଇ ପୂଜା କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏହି ପୂଜାକୁ ଗ୍ରାମବାସୀ ସହଯୋଗ କରିଥିବା ବେଳେ ବହୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ପ୍ରତିଦିନ ଭକ୍ତିମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କୁ ବେଶ ଆକର୍ଷଣ କରୁଥିବା ଦେଖାଯାଉଛି।
ରମାୟା ପୁନିଧୌ ନିମଗ୍ନା ଶିବ ବିପନ୍ନା ଗୋଟେ କ୍ୟାମେରାଟା ନେଇ ଆସ।
ଦେଇଛି।
ପଇସା ଦେଇଛି।
ଚାରିଟା ଜନ୍ମ ପାଇନି। କୌଣସି ପ୍ରକାର ମୁସଲିମ ଆସିପାରିବେନି। ହିନ୍ଦୁ ଧର୍ମ ଭିତରେ ମୁସଲିମ ଆସିପାରିବେନି।